ଜୟ ଜଗନ୍ନାଥ। ଏ ଅକ୍ଟୋବର ମାସରେ ବା ବାତ୍ୟା ମାସରେ ଘୂର୍ଣ୍ଣିବଳୟ ଅଲରେଡ଼ି ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଛି କି ଏଇ ଯେଉଁ ଲଘୁଚାପଟି ବହୁ ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଏବେକାର ତାଜା ଅପଡେଟ୍ ଅନୁସାରେ 10ଟି ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ସବୁଠୁ ଅଧିକ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ପର୍ଯ୍ୟନ୍ତ ଏ ଚାରିଟି ରାଜ୍ୟକୁ ମଧ୍ୟ କଡ଼ା ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆସନ୍ତାକାଲି ସନ୍ଧ୍ୟା ରାତି ପାଖରୁ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ଭୀଷଣ ବର୍ଷା ମଧ୍ୟ ପଡ଼ିବ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ। ପ୍ରାଥମିକ ଆକଳନ ଅନୁସାରେ କୁହାଯାଉଛି କି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ, କିନ୍ତୁ ପରେ ପରେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ତାହାର କ୍ଲାରିଟି ଆସିଯିବ କି ଅବପାତରୁ ଆହୁରି ଘନୀଭୂତ ହୋଇକି ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆଉ ପରବର୍ତ୍ତୀ ଷ୍ଟେଜ୍ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ କି ନାହିଁ, ଏହା ତ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, ପଛକୁ ପଛ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଆସନ୍ତା 20 ତାରିଖ, 21 ତାରିଖ ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି। ତା ମାନେ ଯେଉଁ ସି ସର୍ଫେସ୍ରେ କୁହାଯାଉଛି ବଙ୍ଗୋପସାଗରରେ ବର୍ତ୍ତମାନ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ଅଛି ବା ବାତ୍ୟା ଅନୁକୂଳ ପରିବେଶ ଅଛି, ତାଠୁ ଚିନ୍ତାର ବିଷୟ 1999 ମସିହା ମହାବାତ୍ୟା ସମୟରେ ଯେମିତି ଅନୁକୂଳ ପରିବେଶ ଥିଲା, ପ୍ରଥମ ଥର ପାଇଁ ଏ ବର୍ଷ 2024 ମସିହାରେ ସେମ୍ ସେଇ ସିଚୁଏସନ୍ ଫର୍ମେସନ୍ ହେଇଛି ବା ସେମିତି ଅନୁକୂଳ ପରିବେଶ ଅଛି, ଯେଉଁଥିପାଇଁ କି ସାରା ଓଡ଼ିଶାବାସୀ ବର୍ତ୍ତମାନ ଚିନ୍ତିତ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କି ଯେଉଁ କୁହାଯାଉଛି ସାଉଥ୍ ବେ ଅଫ୍ ବେଙ୍ଗଲ ବା ଦକ୍ଷିଣ ବଙ୍ଗୋପସାଗର ଆଉ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ସବୁଠୁ ଅଧିକ ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହେଉଛି। ଏଇ ଯେଉଁ ଲଘୁଚାପଟି ଯେତେବେଳେ ମୁଭ୍ କରିବ ବା ଯେତେବେଳେ ଡିପ୍ରେସନ୍ ବା ଅବପାତ ଆଡ଼କୁ ଯାଇକି ଉପକୂଳକୁ ବଢ଼ିବ, ସେ କେଉଁ ଜାଗାରେ ଯାଇକି ଘନୀଭୂତ ହେଉଛି, ଏହା ଦେଖିବାର ବର୍ତ୍ତମାନ ସମୟ ଅଛି। ତ ଜାଣିକି ରଖନ୍ତୁ, ଆସନ୍ତାକାଲି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ, ଯେହେତୁ ବର୍ତ୍ତମାନ ସାରା ଓଡ଼ିଶାରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇଚାଲିଛି, ପାଖାପାଖି ଅକ୍ଟୋବର ମାସ ଅଧା ସରିଗଲାଣି, ନଭେମ୍ବର ପାଖାପାଖି ଆସିଲେଣି, ତ ଗୁଳୁଗୁଳି ଗରମ ଯୋଗୁଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ପରେ ପରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ଧୀମା ଧୀମା ପବନର ବେଗ ମଧ୍ୟ ବୃଦ୍ଧି ପାଇବ। 99 ମସିହାରେ ମଧ୍ୟ ଏମିତି ସିଚୁଏସନ୍ ଥିଲା। ନଭେମ୍ବର ପାଖାପାଖି ପର୍ଯ୍ୟନ୍ତ, ତାମାନେ ଅକ୍ଟୋବର 29 ତାରିଖ ପାଖାପାଖି ପର୍ଯ୍ୟନ୍ତ, ଏମିତି ଅକ୍ଟୋବର 15, 17, 20, 25 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଥିଲା। ତ ଆପଣମାନେ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଇଯିବ କିଛି ଘଣ୍ଟା ମଧ୍ୟରେ, ତାହା ଘନୀଭୂତ ହେଇକି ଅବପାତକୁ ଯାଇପାରେ। କେତେ ଆହୁରି ଘନୀଭୂତ ହେବ, ତା ସହିତ ଘନୀଭୂତ ହେଇକି ବାତ୍ୟା ଆଡ଼କୁ ଯିବ କି ନାହିଁ, ଏ ଲଘୁଚାପ ଯିବ ନା 20 ତାରିଖ, 21 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ସେ ଲଘୁଚାପଟି ଯିବ, ଯାହା ବି କିଛି କଣ୍ଡିସନ୍ ରହିବ ସି ସର୍ଫେସ୍ରେ, ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ଅଛି ତାହେଲେ କେତେ ବଡ଼ ବାତ୍ୟାର ସମ୍ଭାବନା ଅଛି, ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ ହୋଇପାରିବେ। ଆଉ ଏବେ ବି ମଧ୍ୟ ଆପଣମାନେ ସଚେତନ ରୁହନ୍ତୁ। ଆମେ ବାତ୍ୟା ମାସରେ ଅଛନ୍ତି, ସେଥିପାଇଁ କେବଳ ଆଲର୍ଟ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ମଧ୍ୟ ହୁଅନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।